ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ଆପଣମାନେ ଏଇ ଦୃଶ୍ୟ ଦେଖୁଥିବେ, ଦେଖନ୍ତୁ ଜନଗହଳି, ବାରେ ବାহ! ଏଟା ପୁଣି ବଲାଙ୍ଗୀରର ମୁଖ୍ୟ ହସ୍ପିଟାଲ, ଯେଉଁ ଜାଗାରେ କି ଲୋକ ନିଜର ଜୀବନକୁ ବଞ୍ଚାଇବା ପାଇଁ ଦୌଡ଼ିଥାନ୍ତି। ଦେଖନ୍ତୁ ଭିଡ଼, ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼, ମୁହଁରେ ମାସ୍କ ନାହିଁ। ଏବେ ପୁଣି ବିଭିନ୍ନ ରାଜ୍ୟରେ କରୋନା ପାଇଁ ଲୋକଙ୍କର ଯେତେବେଳେ ଆତଙ୍କ ଖେଳିଯାଇଛି, ବଲାଙ୍ଗୀର ହସ୍ପିଟାଲରେ କିଭଳି ଭାବରେ ସଚେତନ କରାଯାଉ ନାହିଁ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଦେଖନ୍ତୁ, ଲୋକମାନେ ପୁରା ଭିଡ଼ ଜମି ଅଛନ୍ତି, ଦୂରତା ମ୍ୟାନେଜ୍ କରିନାହାନ୍ତି। କ'ଣ ବା କରିବା, ନିଜର ଜୀବନକୁ ବଞ୍ଚାଇବା ପାଇଁ ଯେମିତି ହେଲେ ଦୌଡ଼ିକି ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ନିଶ୍ଚୟ ଆସିବାକୁ ପଡ଼ୁଅଛି। କିନ୍ତୁ ସମସ୍ତଙ୍କୁ ଜାଣିବା ଉଚିତ ଯେ କରୋନା ମହାମାରୀ ପୁଣି ଲେଉଟିଛି ବୋଲିକି ଲୋକଙ୍କ ମନରେ ଉଙ୍କି ମାରୁଅଛି, ଯାହାକି ମହାରାଷ୍ଟ୍ର ଏରିଆରେ ବିଶେଷ କରି ଫୈଲୁଅଛି। ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ଅନ୍ୟକୁ ସଚେତନ କରିପାରିବା ନାହିଁ। ଯେଉଁ କରୋନା ମହାମାରୀ ଦୀର୍ଘ 6 ମାସ 8 ମାସ ପର୍ଯ୍ୟନ୍ତ ଲୋକମାନଙ୍କର ଆର୍ଥିକ ସ୍ଥିତିର ହାଡ଼କୁ ଭାଙ୍ଗି ଦେଇଛି, ସେଇ କରୋନା ମହାମାରୀ ଯଦି ପୁଣି ଲେଉଟିବ, ଆମେ କିଭଳି ଭାବରେ ବଞ୍ଚିବା, ଏହା ଆମେ ଜାଣିବା ଉଚିତ। ଦେଖନ୍ତୁ ଭିଡ଼, ଏଟା ହେଉଛି ବଲାଙ୍ଗୀରର ଏକ୍ସରେ ଯେଉଁ ଜାଗାରେ ହୁଏ ସେଇ ଜାଗାରେ ପୁରା ବିଲକୁଲ ଲାଗି ଲାଗି ସମସ୍ତେ ଅଛନ୍ତି। ସତର୍କ ରୁହନ୍ତୁ, ଜୀବନଯାପନ କରନ୍ତୁ। ନମସ୍କାର।